ନ୍ୟୁଜ୍ ଓଡ଼ିଶା 24 ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଓଡ଼ିଶା 24 ଟିମ୍ ପହଞ୍ଚି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାପାଟ ମହାବିଦ୍ୟାଳୟ ଜଙ୍ଘିରା ଏବଂ ଏଠି ଆଜି ଗୋଟେ ଟୀକା କାର୍ଯ୍ୟକ୍ରମ ଚାଲିଛି। ଏ ଟୀକା କାର୍ଯ୍ୟକ୍ରମ କେମିତି ଚାଲିଛି, ଏ ସମ୍ବନ୍ଧରେ ଏଥିରେ ଯେଉଁ ସବୁ କର୍ମୀ ଅଛନ୍ତି, ଆମେ ତାଙ୍କ ନିକଟରୁ ବୁଝିବା ପାଇଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାପାଟ ମହାବିଦ୍ୟାଳୟ ପରିସରରେ ଗତ 12 ଅକ୍ଟୋବର 2021 ଏବଂ 13 ଅକ୍ଟୋବର 2021 2 ଦିନ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲଗାତାର 2 ଦିନ ଧରି ଟିକାଦାନ କାର୍ଯ୍ୟକ୍ରମ ଏହି ଅଞ୍ଚଳ ପାଇଁ ଏହା ପ୍ରଥମ ଥିଲା। ପ୍ରଥମ ଦିନ 1500 ଟିକା ମଧ୍ୟରୁ 1220 ଟିକା ଦିଆଯାଇଥିଲା। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ଦ୍ୱିତୀୟ ଦିନ ମାତ୍ର 500 ଟିକା ଦିଆଯାଇଥିଲା। ଜଙ୍ଗିରା ମଣ୍ଡଳର ଜିଲ୍ଲା ପରିଷଦ ରଞ୍ଜନ କୁମାର ଦାସ ସମସ୍ତ କଥା ବୁଝିଥିବା ବେଳେ ଏଏନ୍ଏମ୍ ପ୍ରଣନ୍ଦା ରାଉତଙ୍କ ନେତୃତ୍ୱରେ ଅନିତା ରାଣୀ ଲେଙ୍କା, ଆଶାଦିଦି ଜେମାମଣି ପାତ୍ର, ଦିନେଶ ନାୟକ, ଯୋଗ୍ୟସିନୀ ବାରିକ, ହେମାଙ୍ଗିନୀ ମହାନ୍ତ, ବିକାଶ ସେଠୀ, ସତ୍ୟବ୍ରତ ବାରିକ, ଦିଲ୍ଲୀପ ନାୟକ ଇତ୍ୟାଦି ଟିକାଦାନରେ ଭାଗ ନେଇଥିଲେ।
ଆପଣଙ୍କର ପଦବୀ କ'ଣ ଅଛି?
Health worker female, Jangira sub centre.
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆଜି ଯେଉଁ ଜଙ୍ଘିରା ମହାବିଦ୍ୟାଳୟରେ ଯେଉଁ ଟୀକା ଦିଆହେଉଛି, ଏଇଟା ପ୍ରଥମ ଦିନ ନା ଦ୍ୱିତୀୟ ଦିନ?
ଦ୍ୱିତୀୟ ଦିନ।
ଆଚ୍ଛା, ଦ୍ୱିତୀୟ ଦିନ ତ ଗତକାଲି କେତେ ସମୁଦାୟ ଟୀକା ଦିଆହେଇଛି ଲୋକମାନଙ୍କୁ?
କାଲି ଦିଆହେଇଛି 1220।
ଆଚ୍ଛା, ଆଜି କେତେ ଦିଆଯିବାର ସମ୍ଭାବନା ଅଛି?
1500 ଟୀକା ଆସିଛି।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟୀକା ଗଲାଣି?
ଏ ପର୍ଯ୍ୟନ୍ତ 500 ଗଲାଣି ଆଉ।
ଆଚ୍ଛା, ଏ କାର୍ଯ୍ୟକ୍ରମ କେତେ ପର୍ଯ୍ୟନ୍ତ ଚାଲୁ ରହିବ?
5ଟା ପର୍ଯ୍ୟନ୍ତ ରହୁଛୁ ଆମେ।
ଆଚ୍ଛା, ଆପଣଙ୍କର ଆଶା ଅଛି 5ଟା ପର୍ଯ୍ୟନ୍ତ କେତେ ଲୋକ ଟୀକା ନେଇପାରିବେ?
କାଲି ତ 5ଟା ପର୍ଯ୍ୟନ୍ତ ଆମର 1220 ଦେଇଥିଲୁ। ଆଶା ରଖିଛୁ ଆଜି ଆମେ ଭ୍ୟାକ୍ସିନ୍ 1500 ସାରିବୁ ବୋଲି। ଯାହା ଲୋକ ଆସିବେ ଦେବୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କ୍ୟାମେରା ପର୍ସନ ବଳରାମ ଦେଉରୀଙ୍କ ସହିତ ନ୍ୟୁଜ୍ ରିପୋର୍ଟର ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।